ଆମେ ଫାଇନାଲି ପହଞ୍ଚିଯାଇଛୁ ମା ବଳକୁମାରୀ ମନ୍ଦିର। ଏଇଠୁ ଆଉ ପାଖାପାଖି 4 କିଲୋମିଟର ଅଛି, ଦେଖିପାରୁଥିବେ। ବାକି ଏପଟେ ହେଉଛି ଚିକିଟି, ଏଇଟା ହେଉଛି ଆମର ପିତାତଳି ରାସ୍ତା। ଆଉ ସେଇଠୁ ଆମେ ଯିବା ଆଗକୁ। ଆଉ ଏଠି ଆଉ ଗୋଟେ ମନ୍ଦିର ବି ଏଇଟା ହେଉଛି। ଏଇଟା ହେଉଛି ତା ମେନ୍ ଗେଟ୍ଟା ଠାକୁରାଣୀଙ୍କର। ଏବେ ମୁଣ୍ଡିଆ ଉପରକୁ ଯିବା। ଆଉ ଏଠି ଆଉ ଗୋଟେ ମନ୍ଦିର ବି ଏଇଟା ହେଉଛି। ଆଜ୍ଞା, ଉପରକୁ ଗାଡ଼ି ଯାଉଛି? ଗାଡ଼ି ଯାଉଛି ତ, ସ୍କୁଟି ଯାଉଛି ତ। ବାକି ଦେଖିବା ଯେ ଉପରେ କେତେ ହାଇଟ୍ରେ ଅଛି ମନ୍ଦିରଟା, ଗୋଟେ ମୁଣ୍ଡିଆ ଉପରେ ପୁରା। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ତ ସାଙ୍ଗମାନେ, ମୁଁ ଏବେ ପଳେଇ ଆସିଛି ଚିକିଟିର ଥିବା ବଳକୁମାରୀ ମନ୍ଦିର, ଯେଉଁଟା ଭାଇ ବହୁତ ଉପରେ ଆପଣ ଦେଖିପାରୁଥିବେ। ପଛପଟେ ହେଉଛି ଆମର ମନ୍ଦିର, ଦେଖନ୍ତୁ କେତେ ହାଇଟ୍ରେ ଅଛି। ବାକି ଏକ୍ସପ୍ଲୋର କରିବା କ'ଣ କେମିତି ଅଛି। ବାକି ବ୍ରହ୍ମପୁରରୁ 30ରୁ 35 କିଲୋମିଟର ପାଖାପାଖି। ବର୍ତ୍ତମାନ ମୁଁ ପଳେଇ ଆସିଛି ସେଇ ପାଖାପାଖି, ଏଇଠୁ ଆଉ 3 କିଲୋମିଟର ପାଖାପାଖି ହେବ। ଏବେ ସେ ଜାଗାକୁ ପଳେଇ ଆସିଛି। ଏଇଟା ଦେଖନ୍ତୁ, ଏଇଟା ହାଇଟ୍ଟି ଦେଖନ୍ତୁ କେତେ ହାଇଟ୍ରେ ଅଛି ଠାକୁର। ବାକି ସେଇଠୁ ଦେଖନ୍ତୁ କେତେ ଛୋଟ ଛୋଟ ଘର ଦେଖାଯାଉନି। ଏଇଟା ଦେଖନ୍ତୁ କେତେ ହାଇଟ୍। ଠାକୁରାଣୀ ମନ୍ଦିର ଯିବା, ଏକ୍ସପ୍ଲୋର କରିବା, ଆପଣଙ୍କୁ ପୁରା ଫୁଲ୍ ଡିଟେଲ୍ସ ଦେଖିବା। ଭିଡ଼ିଓରେ ଫାଷ୍ଟ ଲାଷ୍ଟ ନିହାତି ରୁହନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତ ସାଙ୍ଗମାନେ, ଏଇଠୁ ବୋଧେ ଘାଟି ଟିକେ ଷ୍ଟାର୍ଟ ହବ। ବଳକୁମାରୀ ମନ୍ଦିର, ବାଇକ୍ 20। ଉପରେ ପାର୍କିଂ ପାଇଁ ଅଛି। ଏଇଟା ଦେଖନ୍ତୁ, ଏଇଟା କେତେ ସୁନ୍ଦର ଜାଗା, ବହୁତ ସୁନ୍ଦର। ବାକି 20 ଟଙ୍କା ହେଉଛି ଗାଡ଼ି ପାଇଁ, ସ୍କୁଟି ଟୁ ହ୍ୱିଲର ପାଇଁ 20 ଟଙ୍କା। ବାକି ଏଇଟା ଦେଖନ୍ତୁ କେତେ ବୋବାଲ ଲାଗୁନି, ମସ୍ତ ଲାଗୁଛି। କିନ୍ତୁ ଏବେ ଷ୍ଟାର୍ଟ ହେଇଯାଉଛି ଛୋଟ ଘାଟି, ଦେଖିବା ଉପରୁ କେତେ କ'ଣ ଡେଞ୍ଜର ରହୁଛି ନା ନାହିଁ। ଏଇ ସ୍କୁଟି ମୋତେ ଲାଗୁଛି ଉଠିଯିବ। ସବୁ ଧାନ କାଟୁଛନ୍ତି ଲୋକମାନେ, ଦେଖନ୍ତୁ ପାହାଡ଼ର ପୁରା ତଳେ ଦେଖନ୍ତୁ। ଏବେ ଏଇଠୁ ଆମର ଜିଓ ଭିଟ ୱାର୍କ ଡିପାର୍ଟମେଣ୍ଟ ଷ୍ଟାର୍ଟ ହେଇଯିବ। ଆଉ ଦେଖନ୍ତୁ ପଥରରେ କେଡେ କେଡେ ଇଏ ହେଇକି ଅଛି। ଆଉ ହାଏଷ୍ଟ ପଏଣ୍ଟରୁ ଆପଣ ମୋତେ ଲାଗୁଛି କିନ୍ତୁ ବୋବାଲ ଲାଗୁଥିବ ଭିଉଟା। ଚାଲନ୍ତୁ ପୁରା ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଦେଖନ୍ତୁ ମସ୍ତ ଜାଗା ସାଙ୍ଗମାନେ, ବହୁତ ବଢ଼ିଆ ହେଇଛି। ବାକି ଦେଖନ୍ତୁ ଘାଟିଟା ବି ଭାଇ ଭୟ ଲାଗୁଛି ବେଶୀ କିନ୍ତୁ ନାହିଁ, ରାସ୍ତା କିନ୍ତୁ ଭାଇ ନିଟ୍ ଆଣ୍ଡ କ୍ଲିନ୍ ଭାଇ, ପୁରା ସେଫ୍। ଦେଖନ୍ତୁ କେତେ ହାଇଟ୍, ଏପଟଟା ଦେଖନ୍ତୁ କେତେ ଲୋ। ବାଇକ୍ ହେଲେ 1 ନମ୍ବର ଗିୟରରେ ପଳେଇ ଆସିବ, କିନ୍ତୁ ସ୍କୁଟି ଟିକେ ଧକେଇବ ଟିକେ, ଆଉ ଦେଖିକି ଚଲେଇବାକୁ ପଡ଼ିବ। ଆଉ ତ ସାଙ୍ଗମାନେ ଫାଇନାଲି ପହଞ୍ଚି ଯାଇଛି। ତ ସାଙ୍ଗମାନେ ଫାଇନାଲି ଦେଖନ୍ତୁ ମୁଁ ଏବେ ପହଞ୍ଚିଗଲି ମନ୍ଦିର ପାଖରେ। ବାକି ଏଇଟା ହେଉଛି ସିଡ଼ି, ସିଡ଼ିରେ ଯେଉଁ ଗୋଟେ ଗାଡ଼ି ଏ ଯାଏଁ ଆସୁଛି, ଏଇଠି ସବୁ ଗାଡ଼ି ସବୁ ପାର୍କିଂ ଏଇଠି ହେଉଛି। ବାକି ଏଇଟା ସିଡ଼ି ଅଛି ଉପରକୁ ଯିବା ପାଇଁ ଚାଲିକି। ତ ଚାଲନ୍ତୁ ଉପରକୁ ଯିବା। ଚପଲ ଥୋଇଦେବା, ଚପଲ ଥୋଇକି ଏବେ ଯିବା ଉପରକୁ ପାହାଚରେ। ଆଉ ଏ ମସ୍ତ ଜାଗା କିନ୍ତୁ ମସ୍ତ ଅଛି, ଲୋକ ଟିକେ କମ୍ ଆସୁଛନ୍ତି କିନ୍ତୁ ମସ୍ତ ଜାଗା। ବାକି ଏଇଟା ଦେଖନ୍ତୁ କେତେ ହାଇଟ୍ରେ ଅଛି, ପୁରା ଆଜେଷ୍ଟ ଫାଜେଷ୍ଟ ପଡ଼ିକି କଭର ହେଇଯାଇଛି ପୁରା, ଟାଇଲ୍ ଫାଇଲ୍ ପଡ଼ିକି ମସ୍ତ ରେଡ଼ି। ଆଉ ପାହାଚ ଦେଖନ୍ତୁ, ଏଇ ଦେଖନ୍ତୁ ଏଠୁ ଭିଉଟା କେମିତି ଦେଖାଯାଉଛି ଦେଖନ୍ତୁ, ପୁରା ମସ୍ତ ବୋବାଲ ଲାଗୁଛି। ଏଟା ବଡ଼ ଶିବଲିଙ୍ଗ, ସେଠିକି ଯିବା। ଆଉ ହାଇଟ୍ ସ୍ପଟ୍ରେ ଭିଉଟା ଆପଣ ଦେଖନ୍ତୁ କେମିତି ଦେଖାଯାଉଛି। ବିଲରେ କେତେ କେତେ ଛୋଟ ଛୋଟ ରାସ୍ତା, ଏଇ ଘାଟିଟା। ଆଉ ସେମାନେ ପାଖାପାଖି ବ୍ରହ୍ମପୁର 30ରୁ 35 କିଲୋମିଟର ଏଇଠି ହେବ। ଆଉ ରାସ୍ତା ପୁରା ବୋବାଲ ରାସ୍ତା, ରାସ୍ତା ପୁରା ଠିକ୍ଠାକ୍ ବହୁତ ଭଲ ଅଛି। ଗାଡ଼ି ଫାଡ଼ି ଆଣିକି ଆସିଲେ ଆପଣ ଆସିକି ବୁଲିକି ଯାଇପାରିବେ। ମସ୍ତ ଜାଗାଟା, ଜାଗାଟା ଭଲ ଲାଗୁଛି କିନ୍ତୁ। ବାକି ଜାଗାଟା କିନ୍ତୁ ମସ୍ତ ଜାଗାଟା, ଆପଣ ଆସିବେ ବୁଲିବେ, ଏନ୍ଜୟ କରିବେ, ଠାକୁରାଣୀ ଦର୍ଶନ କରିବେ, ମସ୍ତ ଲାଗେ। ଫଟୋ ଉଠାଇବେ ମନା, ସିଆଡ଼େ ଯିବାନି। ଆଜ୍ଞା, ଏଠି ପ୍ରସାଦ ହେଉଛି?
ନା, ମୁଁ ଏକା ଇଏ ହେଲେ ଏଇଟା କ'ଣ ମାନେ ଏଇନା କହିଲେ ହବ ଟାଇମ୍ ଆଗୁଆ ଆଗୁଆ ନା?
ହଁ, ହଉଛି। ଆଗ ଜଣେ ଦିନ ପାଇଁ ଆଡଜଷ୍ଟ ହେଇଯିବ, ଆଉ 10 ଲୋକ 15 ଲୋକ ଆଇଲେ କହିବାକୁ।
ହଁ, କହିବାକୁ ପଡ଼ିବ।
ନ କହିଲେ ହବ କି?
ହଁ, ସେଇଟା ଠିକ୍ କଥା, କିନ୍ତୁ ଏଠି ଆୟୋଜନ କିନ୍ତୁ ହେଉଛି ନା ଆଗୁ?
ତମେ 200 ଲୋକ 300 ଲୋକ ହେଲେ ହବା କଥା।
ଓହୋ।
ହଁ, 2 ଦିନ ମୋବାଇଲରେ ଆଇଥିଲା।
ଚୋର ଭାଙ୍ଗି ନେଇ ପଳେଇଛନ୍ତି।
ମୋର ଭାଙ୍ଗି ନେଇଯାଇଛି।
ଆଉ ଗୁଣ୍ଡି ତାଲାଟା ଭାଙ୍ଗିଲେ ହେଲା ଆଉ କଣ?
ହଁ, ପଇସା ନେଇଯାଇଛି।
ଏପଟେ ଏବେ ଚୋର ମାତିଲେ ଅଧିକ। ଜାଗାଟା ଏମିତି ଏତେ ବହୁତ ସୁନ୍ଦର ଜାଗା ହେଇଛି, ଆପଣ ଆସିକି ବୁଲିକି ଯାଇପାରିବେ। ଆଉ ବାକି ଆମେ ଚାଲନ୍ତୁ ଏବେ ମନ୍ଦିର ଉପରେ ତ ଠାକୁରାଣୀ ଦର୍ଶନ କଲେ, ଏବେ ଯିବା ଶିବଲିଙ୍ଗ ସେ ଯେଉଁ ବଡ଼ଟେ ଅଛି ସେଠି ଯିବା, ସେଠି ଟିକେ ବୁଲାବୁଲି କରିବା, ତାପରେ ଯିବା ଭାରି ବ୍ରହ୍ମପୁର। ମାନସିକ ଯେଉଁମାନେ ବୋଧେ ବନ୍ଧାବନ୍ଧି କରୁଛନ୍ତି। ଆଉ ଜାଗା କିନ୍ତୁ ମସ୍ତ ଜାଗା, ବୋବାଲ ଜାଗା। ପାହାଡ଼ରେ କେମିତି ଦେଖାଯାଉଛି ଦେଖନ୍ତୁ, ଶୋଇପଡ଼ିଛନ୍ତି। ଏଇଟା ବୋଧେ ମାନସିକ ପାଇଁ ଏଇଟା ବୋଧେ ବନ୍ଧାବନ୍ଧି କରୁଛନ୍ତି ଆଉ ଠାକୁରାଣୀଙ୍କ ପାଖରେ। ଆଉ
ସେଇଟା କେତେ ସେଇଟା?
ମାନେ ଫାଇନାଲି ଠାକୁରାଣୀକି ଆମେ ଦର୍ଶନ କରିଦେଲେ। ବାକି ଆମେ ଯିବା ଏବେ ଶିବ ଯେଉଁ ବଡ଼ ଶିବଲିଙ୍ଗ ଅଛି ସେଇ ଜାଗାକୁ ଯିବା, ଦେଖିବା। ଏଠି ଆମର ଗାଡ଼ି ଥୁଆ ହେଇଛି। ତ ସେମାନେ ଏଇଟା ଗୋଟେ ଶିଶୁ ଉଦ୍ୟାନ ଗୋଟେ ଅଛି, ବାକି ଦେଖିପାରୁଥିବେ। ଭିତରକୁ ଯିବା ଟିକେ ଦେଖିବା। 10 ଟଙ୍କା ନା ନିଅ, ଦୁଆ ପକେଇଦେବି। ଛୋଟ ଛୁଆ ପାଇଁ ସବୁ ଦୋଳି ଫୋଳି ସବୁ ହେଇଛି। ପାହାଡ଼, ଠାକୁରାଣୀ, ଏପଟେ ଶିବଲିଙ୍ଗ। ଏଇଟା ଦେଖନ୍ତୁ, ମସ୍ତ ଜାଗା ହେଇଛି ନା ମୋତେ କୁହନ୍ତୁନି। ଲୋକ ବେଶୀ ଆସୁନାହାନ୍ତି, କିନ୍ତୁ ମସ୍ତ ଜାଗା। ଉପରେ ଦେଖନ୍ତୁ, ଏଇଟା ଯେଉଁ କହୁଥିଲି ହାଏଷ୍ଟରେ ଅଛି ବଡ଼ ଶିବଲିଙ୍ଗ ଗୋଟେ। ବାକି ସେଇ ଜାଗାକୁ ଯିବା। ଏଇଟା ମନ୍ଦିରଟା ହେଇଛି କିନ୍ତୁ ଇଏ ହେଇନି, ଆଉ ପ୍ରତିଷ୍ଠା ବୋଧେ ହେଇନି, ତାଲା ଫାଲା ସବୁ ପଡ଼ିକି ଅଛି। ଏବେ ସେଠିକି ଯିବା ଚାଲନ୍ତୁ। ଦେଖନ୍ତୁ କେଡ଼େ ବଡ଼ ଏଇଟା ପାହାଡ଼ଟା, ଆଉ ଚିତା ଆଙ୍କିଛନ୍ତି। ବାକି ଏପଟେ ଦେଖନ୍ତୁ ଫ୍ରଣ୍ଟଟା ହେଉଛି ଆମର ପାର୍କଟା। ତ ସେମାନେ ଫାଇନାଲି ଆପଣଙ୍କୁ ଦେଖିଲି ବଳକୁମାରୀ ମନ୍ଦିର ଜାଗା ଆଉ ପ୍ଲେସ୍ ଆଉ ରାସ୍ତା ଘାଟ, ଠାକୁରାଣୀ, ବାକି ପଛପଟେ ଶିବଲିଙ୍ଗ। ବାକି ଆପଣ ଏନ୍ଜୟ କରନ୍ତୁ। ଜାଗା କିନ୍ତୁ ମସ୍ତ ବିଉଟିଫୁଲ୍ ଜାଗା, ହେଲେ ଲୋକ ଟିକେ କମ୍ ଯିବା ଆସିବା କରୁଛନ୍ତି, କିନ୍ତୁ ରାସ୍ତାଘାଟ ପୁରା କିନ୍ତୁ ବୋବାଲ, ରାସ୍ତା ପୁରା ଭଲ ହେଇଛି, ଆରାମସେ ଗାଡ଼ି ନେଇକି ଆପଣ ଆସିପାରିବେ। ବାକି ଏଇଟା ହେଉଛି ଗୋଟେ ମାନେ କ'ଣ କହିଲେ ଯେଉଁ ଏଇ ପଥର, ଯେଉଁ ବଡ଼ ପଥର ଗୋଟେ, ତାକୁ କଲର୍ ମାରିକି ଶିବଲିଙ୍ଗ ଟାଇପ୍ର ରଙ୍ଗ ଦିଆହେଇଛି। ଆଉ ଦେଖନ୍ତୁ, ଖାଇବା ବି ମିଳୁଛି, ପ୍ରସାଦ ବି ସେବନ ହେଉଛି, କିନ୍ତୁ କ'ଣ କହିଲେ ଆଗରୁ ଟିକେ କହିବାକୁ ପଡ଼ିବ, ତ ଲେଟ୍ ହେଇଗଲାଣି, ଆଉ କ'ଣ କରିବା। ଯେହେତୁ ଆଜି ସଣ୍ଡେ, ରବିବାର, ଆଉ ଆସୁ ଆସୁ ବି ଟିକେ କାମ ଦାମ ସାରି ଲେଟ୍ ହେଇଗଲା। ତ ସାଙ୍ଗମାନେ, ଆଜିର ବ୍ଲଗ୍ ଏଇଠି ଶେଷ କରୁଛି। ମିଳିବା ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଚାଲନ୍ତୁ କଣ୍ଟିନ୍ୟୁ ରୁହନ୍ତୁ ଆଉ ଭିଡ଼ିଓ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ, ଆଜିର ଯାହା ବୁଲାବୁଲି ହେଇଗଲା, ବାସ୍ ଆଜି ଏଇଠି ଅବଶେଷ କରୁଛୁ, ରହୁଛି, ଧନ୍ୟବାଦ। ପୁଣି ଦେଖାବା ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଉ